ମୋର ଟିକେ ଡେରି ହେଇଗଲା ଆଉ ଆମ ବାଇକ୍ ଖରାପ ହେଇଯାଇଛି ତ ଗ୍ୟାରେଜକୁ ଠେଲି ଠେଲି ନଉଥିଲୁ।
ଆରେ କେଡେ ବେକାରିଆ କଥା କହୁଛୁ ମ! ସମସ୍ତେ ବାଇକ୍ ଚଲେଇବାକୁ କିଣନ୍ତି, ଆଉ ତମ ବାଇକ୍ ଓଲଟା ତମକୁ ହିଁ ଚଲଉଛି। ଭଲ ଆଉ। ଆରେ ନଟିଆ, ମାସକୁ କେତେ ଥର ଗ୍ୟାରେଜ ନଉଛୁ ବା?
ବାପାଙ୍କୁ କହିବି ଗୋଟେ ନୂଆ ବାଇକ୍ କିଣିବେ। ପୁରୁଣା ବାଇକ୍ କେତେ ଦିନ ଆଉ ରାସ୍ତାରେ ଚାଲିବ?
ବାଇକ୍ ସବୁ ରାସ୍ତାରେ ହିଁ ଚାଲେ। ଗାଡି ଯଦି ଖରାପ ନ ହବାକୁ ଚାହୁଁଛୁ, ତାହେଲେ ଗୋଟେ ଫ୍ଲାଇଂ ବାଇକ୍ ଟେ କିଣିକି ଆଣେ। ଆଉ ରୋଡରେ ଗଡିବନି କି ଖରାପ ହବନି।
ଅଇଲେ କଣ କହିଲୁ? ଫ୍ଲାଇଂ ବାଇକ୍ କେବେ ଥତଲେ ଦେଖିଛୁ ଯେ କହି ପକଉଛୁ?
ନାଇଁ, କିନ୍ତୁ ସତରେ ଫ୍ଲାଇଂ ବାଇକ୍ ବାହାରିଲାଣି। ଜାପାନ ପରା 2022ରେ ଏଇଭଳିଆ ଗୋଟେ ବାଇକ୍ ତିଆରି କରିସାରିଛି। ଚାଲ ଚାଲ, ସାଇଣ୍ଟିଷ୍ଟ ଅଙ୍କଲଙ୍କ ଠାରୁ ଏ ବିଷୟରେ ଜାଣିବା।
ଆରେ ନଟିଆ, ଆସେ ଆସେ। ଭଲ ହେଲା ସାଙ୍ଗମାନଙ୍କ ସହ ବୁଲିବାକୁ ପଳେଇ ଆସିଲୁ। ଗୋଟେ ଏକ୍ସପେରିମେଣ୍ଟ କରିବାକୁ ମୁଁ ତତେ ମନେ ମନେ ଖୋଜୁଥିଲି।
କି ଏକ୍ସପେରିମେଣ୍ଟ ଅଙ୍କଲ? କଣ ଗୋଟେ ନୂଆ ମେସିନ ତିଆରି କଲେ କି?
ହଁ, ଗୋଟେ ଫ୍ଲାଇଂ ବାଇକ୍ ଉପରେ ମୁଁ କାମ କରୁଥିଲି। ସବୁ କାମ ପ୍ରାୟତଃ ସରି ଆସିଲାଣି।
ଆରେ ବା, ଆମେ ତ ଏଇ ଫ୍ଲାଇଂ ବାଇକ୍ ଉପରେ କଥା ହେବାକୁ ଆସିଥିଲୁ। ଆଉ ଦେଖିଲେ ସାଙ୍ଗମାନେ, ଆମେ ଆଉ ରୋଡ ରାଇଡିଂ ନୁହେଁ, ସ୍କାଏ ରାଇଡିଂ କରିବା।
ଏ ବାଇକ୍ ଏମର୍ଜେନ୍ସି ଟାଇମରେ ସ୍କାଏ ରାଇଡିଂ କରି ପୁଣି ଖାଲି ସଡ଼କରେ ଲ୍ୟାଣ୍ଡିଂ କରି ରୋଡ ରାଇଡିଂ ବି କରିପାରିବ। ହେଲେ ଏବେ ଇଣ୍ଡିଆରେ ଉପଲବ୍ଧ ନୁହେଁ, କାରଣ ଏବେ ଇଣ୍ଡିଆରେ ଏୟାର ବାଇକ୍ କିମ୍ବା ଏୟାର ଟ୍ୟାକ୍ସି ପରି ଟେକ୍ନିକ୍ ପାଇଁ କୌଣସି ନିୟମ ବା ରୋଡ ମ୍ୟାପ୍ ନାହିଁ, ବୁଝିଲ?
ଅଙ୍କଲ, ଏକ୍ସପେରିମେଣ୍ଟ କରିବାକୁ ଖୋଜୁଥିଲେ ପରା, ଆଉ ଡେରି କାହିଁକି? ଏଠି ଗାଁରେ ଗାଡି ମଟର ଗହଳି ନାହିଁ କି ଟ୍ରାଫିକ ବି ନାହିଁ। ମତେ ଟିକେ ଟ୍ରେନିଂ ଦେଇ ଚଲେଇବାକୁ ଦିଅନ୍ତୁ।
ସାର୍, ଆମ ସମସ୍ତଙ୍କୁ ବି ଥରେ ଥରେ ଚଲେଇବାକୁ ଦେବେ।